ଭୁବନେଶ୍ୱରରେ ଆଉ 24 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 20 ଓ ଅନ୍ୟ 4 ଲୋକାଲ କଣ୍ଟାକ୍ଟ କେସ୍। ଲୋକାଲ କଣ୍ଟାକ୍ଟରେ ଗୋଟିଏ ଘରୋଇ ହସ୍ପିଟାଲର 3 ମହିଳା ଆକ୍ରାନ୍ତ ହୋଇଛନ୍ତି। ଖଣ୍ଡଗିରି ଅଞ୍ଚଳର ଜଣେ ମହିଳା ମଧ୍ୟ ଲୋକାଲ କଣ୍ଟାକ୍ଟରେ ସଂକ୍ରମିତ। ଏୟାରପୋର୍ଟ କଲୋନୀ, କୋଳଥିଆ ପିପିଏଲ୍ କଲୋନୀରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସାଲିଆସାହି ଶ୍ରୀକୃଷ୍ଣନଗର କ୍ୱାରେଣ୍ଟିନ୍ କେନ୍ଦ୍ରରୁ 2 ଚିହ୍ନଟ ହୋଇଛନ୍ତି। ବିଶାଖାପାଟଣା ଲିଙ୍କରେ ଆଉ 2 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲା ପଜିଟିଭ୍ ଲିଙ୍କରେ ଜଣେ ମହିଳା କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ଶୈଳଶ୍ରୀ ବିହାର ଓ ବରମୁଣ୍ଡା ଏଚ୍ବି କଲୋନୀରୁ ଜଣେ ଲେଖାଏଁ ଏବଂ ମଞ୍ଚେଶ୍ୱରର ଏକ ଖବରକାଗଜ ଅଫିସ୍ ପାଖରୁ 9 ଜଣ ଆକ୍ରାନ୍ତ ଅଛନ୍ତି। ନୟାପଲ୍ଲୀରୁ ଜଣେ, ଅନ୍ୟ ଜଣେ ରେଲୱେ ଷ୍ଟାଫ୍ ମଧ୍ୟ ସଂକ୍ରମିତ ଜଣାପଡ଼ିଛନ୍ତି। ଭୁବନେଶ୍ୱର 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। କଟକ ମହାନଗର ନିଗମ ଅଞ୍ଚଳରୁ 59 ପଜିଟିଭ୍ ଚିହ୍ନଟ ହୋଇଥିବା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 56, ହୋମ୍ କ୍ୱାରେଣ୍ଟିନ୍ରୁ ଜଣେ, ଲୋକାଲ କେସ୍ 2 ବୋଲି ଜଣାପଡ଼ିଛି। ଲୋକାଲ କଣ୍ଟାକ୍ଟରେ ଶଙ୍କରପୁର ଓ ନିମଚୌଡ଼ିରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନିମଚୌଡ଼ି ଅଞ୍ଚଳର 30 ବର୍ଷୀୟ ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣେ କ୍ୟାନ୍ସର ହସ୍ପିଟାଲ ଲିଙ୍କରେ ଶଙ୍କରପୁରର ଜଣେ ଯୁବକ ଆକ୍ରାନ୍ତ ହୋଇଛନ୍ତି।